ବଙ୍ଗୋପସାଗରରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଗତ 7 ତାରିଖରୁ ବର୍ଷା ଲାଗି ରହିଛି। ଗ୍ରାମାଞ୍ଚଳର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଜଳ ପ୍ରମୁଖ ସମସ୍ୟା ପାଲଟିଛି। ବୈତରଣୀ ନଦୀରେ ବନ୍ୟା ଆସିବା ପରେ ଶାଖା ନଦୀମାନଙ୍କରେ ବନ୍ୟା ଜଳ ଆସି ବରୀରେ ଥିବା ଚାଷ ଜମିମାନଙ୍କରେ ପ୍ରବେଶ କରିଛି। ଫଳରେ ଚାଷୀମାନଙ୍କର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଏହି ବନ୍ୟା ପାଣି ବରୀ ବ୍ଲକର ବାଲିବିଲି, ବରୀ, ରାମଚନ୍ଦ୍ରପୁର ପଞ୍ଚାୟତରେ ଥିବା ଚାଷ ଜମିମାନଙ୍କରେ ମାଡ଼ିଯିବା ଫଳରେ ସେଠାରେ ଚାଷ କାମ କରୁଥିବା ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଧାନ ଫସଲ କରିଥିବା ଚାଷ ଜମିମାନଙ୍କରେ ପାଣି ମାଡ଼ିଯାଇଛି। ଏପରିକି ପନିପରିବା ଫସଲ ମଧ୍ୟ ପ୍ରଭାବିତ ହୋଇଛି। ଆଉ ଏନେଇ ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବନ୍ୟା, ପ୍ରବଳ ବନ୍ୟା, ଆଉ ତ କମିବାର ନାହିଁ। ଆଉ ତ ଧାନ ଗୁଡ଼ା ସବୁ ଗଲା। ବିଅଳି ଯୋଉ ବୁଣା ହେଇଥିଲା ସେ ପାଣି ବୁଡ଼ିକି ରହିଛି। ଆଉ କ'ଣ ହବ?
ପ୍ରଥମ ବନ୍ୟା ଜଳ
କ'ଣ କହିବେ ଆଜ୍ଞା, ଯୋଉ ଦୀର୍ଘ 10-12 ଦିନ ହେଲା ଯୋଉ ଲଗାଣ ବର୍ଷା ଯୋଗୁଁ ବନ୍ୟା ଆସିଛି, ଚାଷୀମାନେ ଯୋଉ ଧାର ଉଧାର ଭଲ ମନ୍ଦ କରି ଯୋଉ ଫସଲ ଫୁସଲ କରିଥିଲେ ଜଳମଗ୍ନ ହେଇଯାଇଛି, ବୁଡ଼ି ଯାଇଛି। ବିଳି ଧାନ ଥୋର ହେଇଥିଲା, ସେ ବୁଡ଼ି ଯାଇଛି। ଚାଷୀମାନେ କରଜ ଦାମ ଭଲ ମନ୍ଦ କରିକି, ଲୋନ୍ ଧାର ଉଧାର ଭଲ ମନ୍ଦ କରିକି ଆମେ ସବୁ କରିଥିନୁ। ବହୁତ ଅସୁବିଧାରେ ଅଛୁ। ଘରେ ପାଣି ପଶିବା ପଶିବା ହେଇଗଲାଣି ଆଉ ବହୁତ ଅସୁବିଧାରେ ଅଛୁ। ଅଲିପୁର ପଞ୍ଚାୟତ ଆଉ ବରୀ, ବାଲିବିଲ ଏଇ ତିନିଟା ମୌଜା ଭାରି ଅସୁବିଧାରେ ଆମେ ଅଛୁ।
ଆଉ ଇଏ ତ ଆମର ଇଏ ପାଣି ପାଟ ସବୁ ବେଙ୍ଗ ମୁତିଲେ ତ ପାଣି, ଆଉ ଟିକେ ବର୍ଷା ହେଲେ ତ ଗଡ଼ି ଆସୁଛି ସବୁ ପାଣି ପାଟ ଫୁଲ ଆଉ।
ଘରୁ ବାହାରିବା କଷ୍ଟକର।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।